ଶ୍ରାବଣ ବାବୁ, ଏ ଶ୍ରାବଣ ବାବୁ, ତୁମେ କୋଉଠି ଅଛ? ଶ୍ରାବଣ ବାବୁ, ତୁମେ କୋଉଠି ଅଛ? ତୁମେ ପରା କହିଥିଲ ମତେ ବାହା ହେଇ ତୁମ ଘରକୁ ନେଇଯିବା ପାଇଁ। ହେଲେ ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, ତଥାପି ତୁମେ ଏପର୍ଯ୍ୟନ୍ତ ଆସିନ କାହିଁକି? ଏ ହତଭାଗିନୀ ବର୍ଷାରାଣୀର କଥା କଣ ତୁମକୁ ଟିକେ ବି ମନେ ପଡୁନି? ଏ ଶ୍ରାବଣ ବାବୁ, ମୁଁ ତୁମକୁ ଛାଡ଼ି କେମିତି ବଞ୍ଚିବି? ଶ୍ରାବଣ ବାବୁ, କେମିତି ବଞ୍ଚିବି? ତୁମେ ପରା ମୋ ଜୀବନ, ମୋ ଛାତିର କଲି। ସାଥୀ ହୋ, ସାଥୀ ହୋ, ଏ ସାଥୀ। ଶ୍ରାବଣ ବାବୁ, ଏ ଶ୍ରାବଣ ବାବୁ। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଇବି କରୁ ଅଛ ତତେ ଖୋଜୁଛି ମୋ ଆଖି। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ହେ ଶ୍ରାବଣ ବାବୁ, ତୁମେ କଣ ମତେ ସତରେ ଭୁଲି ଯାଇଛ ନା କଣ? ଏ ହତଭାଗିନୀ ବର୍ଷାରାଣୀର କଥା କଣ ତୁମକୁ ଟିକେ ବି ଶ୍ରାବଣ ବାବୁ, ମୁଁ ଭଲ ପାଇଥିଲି ସାଥୀ କରି ନିଜର। ମୁଁ ଭଲ ପାଇଥିଲି ସାଥୀ କରି ନିଜର, ତୁ କ୍ଷଣିକେ ଯାଇଛୁ ଚାଲି କରି ପର, କରି ପର। ଆ ମୁଁ ଡାକୁଛି ଆ, ମୋ କଥା ଶୁଣି ଯା। ଆ ମୁଁ ଡାକୁଛି ଆ, ମୋ କଥା ଶୁଣି ଯା। ତୋ ପ୍ରେମରେ ପାଗଳି ମୁଁ ହୋଇଛି ହେ ବୀର, ତୋ ପ୍ରେମରେ ପାଗଳି ମୁଁ ହୋଇଛି ହେ ବୀର, ତୁମେ ମୋ ପୁନେଇ ରାତି। ତତେ ଖୋଜୁଛି ମୋ ଆଖି। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ଶ୍ରାବଣ ବାବୁ।
କେତେ ଦିନ, ଆଉ କେତେ ଦିନ ତୁମ ଆସିବା ପଥକୁ ଚାହିଁ ରହିଥିବି ଶ୍ରାବଣ ବାବୁ? ତୁମ ଆସିବା ପଥକୁ ଚାହିଁ ଚାହିଁ ମୋ ଆଖି ଦିଟା ଝଲସି ଗଲାଣି, ତଥାପି ତୁମେ ଏପର୍ଯ୍ୟନ୍ତ ଆସୁନ କାହିଁକି? ତୁମେ ପରା ମୋତେ କଥା ଦେଇଥିଲ ତୁମ ଘରକୁ ବୋହୂ କରି ନେଇଯିବା ପାଇଁ, ହେଲେ ଏତେ ଶୀଘ୍ର ଭୁଲିଗଲ କେମିତି? ଏ ଶ୍ରାବଣ ବାବୁ, ତୁମ ରକ୍ତ ମୋ ଉଦରରେ ସଞ୍ଚାରିତ ହଉଛି। ଦିନକୁ ଦିନ, ଦିନକୁ ଦିନ ମୋ ଗର୍ଭ ବଢିବାରେ ଲାଗିଛି। ଆଜି ନହେଲେ କାଲି ଗାଁ ଲୋକ ଜାଣିଯିବେ, ସେତେବେଳେ କଣ ହବ ମୋ ଅବସ୍ଥା? ଗାଁ ବାଲାଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ହଲୋ, ଏ ଲକ୍ଷ୍ମୀ ବର୍ଷା, ଗାଁ ବାଲେ ଜାଣିବେ କଣ? ସବୁ ଜାଣିଲେଣି। ଏମିତି ଘର ଭିତରେ ବସି କାନ୍ଦିଲେ ଆଉ କିଛି ଲାଭ ହବନି। ଆ ଟିକେ ପଦାକୁ ଆ, ଶୁଣିବୁ ତୋ ନାଁରେ ଗାଁ ବାଲେ ସବୁ କଣ କହୁଛନ୍ତି। ପଦାକୁ ଆସିଲେ ଶୁଣିବୁ। ଆ।
ଆରେ ଛି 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 ଛି। ମୁଁ କିଛି ଦିନ ଗାଁରେ ନଥିଲି ବୋଲି ଏତେ ସବୁ ଅଘଟଣ ଘଟି ଯାଇଛି। ଆରେ ଏଣିକି ଗାଁକୁ ଆସି ଯାଇଛି, ଏସବୁ ଅଘଟଣ ଘଟିବାକୁ ମୁଁ
ଓ, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ଏଇଟା ହଉଛି ମୋ ଘର କଥା, ଆମ ମାମୁଁ ଭାଣେଜୀ ଦି ଜଣଙ୍କର କଥା। ଏଥିରେ ଆପଣ ଜମାରୁ ବି ମୁଣ୍ଡ ପୁରାନ୍ତୁନି। ହଁ।
ଏଇଟା ତମ ଘର କଥା ନା ଏଇଟା ଆମ ଗାଁ କଥା? ଆମ ଗାଁରେ ଯଦି ଏମିତିକା ଝିଅ ରହିବ, ଆମ ଗାଁ ପାଇଁ ଅମଙ୍ଗଳ ହେବ, ଅମଙ୍ଗଳ।
ନାଇଁ ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ କାମଟେ ହେଇଯାଇଛି। ଏଣୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଦୟାକରି ଆପଣ ଟିକେ ଚୁପ୍।
ମୁଁ କାହିଁକି ଚୁପ୍ ରହିବି? ନାଇଁ ନା, ମୁଁ କାହିଁକି ଚୁପ୍ ରହିବି? ହଇଲୋ ବର୍ଷା, ତୋ ପ୍ରେମଟା ଯଦି ଏତେ ଉଛୁଳି ପଡୁଥିଲା, ଆରେ ମତେ ଟିକେ ନ କହିଥାନ୍ତୁ?
ଏଇ! କହୁ କହୁ ବହୁତ କିଛି କହିଗଲୁଣି। କହିବାରେ ଗୋଟେ ବି ସୀମା ଅଛି। ମୋ ଘର ଭିତରେ ପଶି ମତେ ପୁଣି ନାଲି ଆଖି ଦେଖେଇ ଧମକ ଦଉଛୁ? କଣ ଏଇ ଗାଁରେ ଆମର କଣ ମାନ ସମ୍ମାନ ନାହିଁ ନା କଣ ବେ?
ହୟ ହୋ ଦୀନବନ୍ଧୁ ମିଶ୍ର, ଏତେ ଯଦି ତମର ମାନ ସମ୍ମାନ ରହିଛି, ତମ ଭାଣିଟିଟାକୁ ଦେଖ, ବିମାନ ହୋଇ ଗାଁ ଦାଣ୍ଡରେ ପେଟରେ ଛୁଆ ଧରି ବୁଲୁଛି।
ଚୁପ୍ କର କହୁଛି, ସିଧା ସିଧା ମୋ ଘରୁ ବାହାରି ଯା। ଯଦି ମୋ ମୁଣ୍ଡକୁ ପିତ୍ତ ଚଢିଯିବ ନା, ଦେଖିବୁ।
କଣଟା କରିବୁ?
କଣ କରିବି?
କଣ କରିବୁ?
ଗଳା ଧକ୍କା ଦେଇ ତତେ ମୁଁ ଘରୁ ବାହାର କରିଦେବି।
ଆରେ ମତେ ପୁଣି ଗଳା ଧକ୍କା?
ହଁ, ତତେ ଗଳା ଧକ୍କା ଦେଇ ବାହାର କରିବି।
ମୁଁ ବି ଏଇନା ପଞ୍ଚାୟତ
ଏ ଡାକି ଯାବେ।
ଗାଁ ବାଲାକୁ ଡାକି ତୋ ମୁହଁରେ ଚୂନ କାଳି ନ ବଳିଛି, ତାହେଲେ ମୋ ନାଁ ବି ରଙ୍ଗାଧର ନୁହଁ ରେ ବାବା।
ଏ ଡାକିଆ। ଆରେ ଯାବେ, ତୋ ପରି କେତେ ରଙ୍ଗାଧର ଦେଖିଛି ମୁଁ।
ଆରେ
ତୁ ଗୋଟିଏ ସୁପର ଟାଉଟର।
ମୁଁ ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର ଜିତି ସାରିଲି।
ଜାଣିଛି।
ତୁ ମତେ ଚିହ୍ନିନୁ ରେ ବାବା।
ତୁ ୱାର୍ଡ ମେମ୍ବର ଥିଲା ସମୟରେ ସେଇ ନର୍ଦ୍ଦମା କାମ ସରିବା ବେଳେ ତତେ ବାଡେଇକି ତୋ ଦାନ୍ତଟା ଭାଙ୍ଗି ଦେଇଥିଲା ଆମ ବସ୍ତିର ଲୋକ। ସବୁ କଥା ଜାଣିଛି।
ସବୁ।
ତୁ ଗୋଟେ ପକ୍କା ମିଛୁଆ।
ମିଛୁଆ।
ତୁ ଗୋଟେ ଡହରାଟା ବେ। ବାହାର ବେ।
ମାମୁଁ।
କଣ ମାମୁଁ? ନାଇଁ ନାଇଁ, କଣ ମାମୁଁ ଚାଲିଛି?
ଇଏ ଯୋଉଭଳି କି ରାଗିକି ଗଲେଣି, ଏବେ କଣ ହବ, କଣ ହବ ଆମ ଅବସ୍ଥା?
ଛେନା ଗୁଡଟା ହବ। କହିଲା କଣ ନା କଣ ହବ ଆମ ଅବସ୍ଥା? ସବୁ ଶକୁନ୍ତଳା ମାନଙ୍କର ସେଇ ଗୋଟାଏ କାହାଣୀ।
ମାନେ?
ମାନେଟା ବୁଝିପାରୁନୁ? ପ୍ରତାରଣା। ଶ୍ରାବଣ ବାବୁ ତତେ ପ୍ରତାରଣା କରିକି ଚାଲି ଯାଇଛନ୍ତି।
ନାଇଁ ମାମୁଁ, ମୋ ଶ୍ରାବଣ ବାବୁ, ମୋ ଶ୍ରାବଣ ବାବୁ ମତେ କେବେ ପ୍ରତାରଣା କରିପାରିବେନି ମାମୁଁ। ତାଙ୍କ ପାଇଁ ମୋର ଯଥେଷ୍ଟ ଭରସା ଅଛି। ସେ ମତେ କଥା ଦେଇଛନ୍ତି ଯେତେବେଳେ, ସେ ଆସିବେ ମାମୁଁ, ସେ ନିଶ୍ଚୟ ଆସିବେ। ହଁ, ମାନୁଛି, ଏଇ କିଛି ଦିନ ତ ହବ ତାଙ୍କ ସହିତ ମୋର ସାକ୍ଷାତ ହଉନି। କୌଣସି ସମସ୍ୟା ତାଙ୍କ ପାଦକୁ ଛନ୍ଦି ଦେଇଥିବ, ସେଇଥିପାଇଁ ସେ ଆସିପାରୁନଥିବେ। ହଁ ମାମୁଁ।
ସମସ୍ୟା? ସମସ୍ୟା ଦେଖାଉଛୁ ମତେ? ଆଜି ଏତେ ବଡ ସମସ୍ୟାଟା ମୋ ମୁଣ୍ଡ ଉପରେ ଲଦି ହେଲାଣି, କହିଲା କଣ ନା ସମସ୍ୟା। ଏ ସମସ୍ୟାର ସମାଧାନ କିପରି ହେବ? କିଏ କରିବ ଏ ସମସ୍ୟାର ସମାଧାନ? ମାମୁକୁ ପାଠ ପଢଉଛି, କହିଲା କଣ ନା ସମସ୍ୟା ହେଇଯାଇଥିବ ବୋଧେ।
ତୁମେ ସେଥିପ୍ରତି ଜମା ଚିନ୍ତା କରନି ମାମୁଁ।
ମୁଁ ଚିନ୍ତା କରିବିନି? ଘର ବୁଡି ଆଣ୍ଠୁଏ ପାଣି ହେଲାଣି, କହିଲା କଣ ମୋ ମାମୁ ତମେ ଚିନ୍ତା କରନି। ଏ ତୁ କହ, କେମିତି ହେବ ଏତେ ବଡ ସମସ୍ୟାର ସମାଧାନ? କିଏ କରିବ ଏତେ ବଡ ସମସ୍ୟାର ସମାଧାନ?
ଏସବୁ ସମସ୍ୟାର ସମାଧାନ ହବ ମାମୁଁ।
କେମିତି ହବ?
ସମସ୍ୟାଟା ଯେତେବେଳେ ମୋ ନାଁରେ ଉପୁଜିଛି, ଏଣୁ ଏସବୁ ସମସ୍ୟାର ସମାଧାନ କରିବି ମୁଁ।
ତୁ କରିଦେବୁ ଏତେ ବଡ ସମସ୍ୟାର ସମାଧାନ? ହେଲେ କିପରି ହେବ ଏ ସମସ୍ୟାର ସମାଧାନ?
ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ଏ ଘର ଛାଡିକି ଚାଲିଯିବୁ? ହେଲେ କୋଉଠିକି ଯିବୁ?
ମୋ ଠିକଣା ଜାଗାକୁ ମୁଁ ଚାଲିଯିବି। ଯାହାଙ୍କ ରକ୍ତ ମୋ ଉଦରରେ ସଞ୍ଚାରିତ ହଉଛି, ମୁଁ ତାଙ୍କରି ପାଖକୁ ଚାଲିଯିବି ମାମୁଁ, ମୁଁ ତାଙ୍କରି ପାଖକୁ ହିଁ ଚାଲିଯିବି।
ଯିବୁ ତ ନିଶ୍ଚୟ। ସେମାନେ ଯଦି ବଂଶ ପରମ୍ପରା ଆଭିଜାତ୍ୟର ଦ୍ୱାହି ଦେଇ ତତେ ମନା କରିଦିଅନ୍ତି?
ନାଇଁ ମାମୁଁ, ମୋ ଶ୍ରାବଣ ବାବୁ, ମୋ ଶ୍ରାବଣ ବାବୁ ମତେ କେବେ ମନା କରିପାରିବେନି। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ମାମୁଁ, ସେ ମତେ କେବେ ବି ମନା କରିବେନି। ଏଣୁ ମୁଁ ଯିବି ମାମୁଁ, ମୋର ସେଇ ଠିକଣା ଜାଗାକୁ ମୁଁ ଫେରିଯିବାକୁ ଚାହେଁ।
ତାହେଲେ ଠିକ ଅଛି, ତୁ ଆ, ମୋ ସାଥିରେ ଆ। ତତେ ନେଇ ତୋର ସେ ଠିକଣା ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦେଇ ଆସିବି। ଆ ମୋ ସାଥିରେ ଆ, ଆମେ ଦୁହେଁ ଯିବା। ସୁରକ୍ଷିତ ଭାବରେ ମୁଁ ତତେ ଠିକଣା ଜାଗାରେ ପହଞ୍ଚେଇ ଦେଇ ଆସିବି।
ନାଇଁ ମାମୁଁ, ବାବୁଙ୍କ ଠିକଣା ତ ମୁଁ ଜାଣି ସାରିଛି, ଏଥିରେ ଅସୁବିଧା ପୁଣି କଣ ଅଛି? ଏଣୁ ମୁଁ ଏକା ଯିବି ମାମୁଁ, ମୋତେ ଏକା ଯିବାକୁ ଦିଅନ୍ତୁ। ହଁ ମାମୁଁ, ମୁଁ ଏକା ଯିବି।
କାହିଁକି ମନା କରୁଛୁ ମତେ? ମୁଁ ଯଦି ତୋର ସେ ଠିକଣା ଜାଗାକୁ ଗଲେ ଏମିତି ତୋର କଣ ଅସୁବିଧା ହେଇଯିବ ଯେ ତୁ ମତେ ଆଜି ମନା କରିଦଉଛୁ?
କେମିତି ମନା କରିବିନି ମାମୁଁ, କେମିତି ମନା କରିବିନି? ମୁଁ ଜାଣିନି ମୋ ଭାଗ୍ୟ ମତେ କୋଉଠି ନେଇ ପହଞ୍ଚେଇ ଦେବାକୁ ଚାହୁଁଛି। ହେ ମାମୁଁ, ଜୀବନଟା ସାରା ତୁମେ ମୋ ପାଇଁ ବହୁତ କଷ୍ଟ ସହି ସାରିଲଣି। ଏଇ ବୁଢ଼ା ସମୟରେ ମୁଁ ଆଉ ତୁମକୁ କଷ୍ଟ ଦେବାକୁ ଚାହୁଁନି ମାମୁଁ। ଏଣୁ ମୁଁ ଏକା ଯିବି, ମତେ ଏକା ଯିବାକୁ ଦିଅନ୍ତୁ। ତୁମକୁ ତୁମ ବର୍ଷା ଭାଣିଜୀର ରାଣ।
ମୁଁ ଯଦି ତୋର ସେ ଠିକଣା ଜାଗାକୁ ଯାଇଥିଲେ ଏମିତି ତୋର କଣ ଅସୁବିଧା ହେଇଯାଇଥାନ୍ତା ଯେ ତୁ ମତେ ମନା କରିଦଉଛୁ। ସେଦିନ ବି ଠିକ ଶକୁନ୍ତଳା କର୍ଣ୍ଣମୁନିକୁ ଏମିତି ରାଣ ଅଭିଶାପ ଦେଇ ରାଜା ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ମନା କରିଦେଇଥିଲେ। ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ତୁ ଆଜି ଯିବୁ ତୋର ସେଇ ଠିକଣା ଜାଗାକୁ। ମୁଁ ବି ତତେ ଜମାରୁ ମନା କରିବିନି। ମୁଁ ଖାଲି ମୋ ମନକୁ ବୁଝେଇ ଦେଇ କହିବି, ହେ ଝିଅ ଜନ୍ମ ପରା ଶାଶୁ ଘରକୁ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତୁ ଯିବୁ ମା, ନିଶ୍ଚୟ ଆଜି ତୋ ଶାଶୁ ଘରକୁ ଚାଲିଯିବୁ। ହେଲେ ତୁ କିଛି ସମୟ ଅପେକ୍ଷା କର।
ମାମୁଁ, ସ୍ୱପ୍ନ ଦେଖିଥିଲେ ବାଜା ବାଜିଥାନ୍ତା, ରୋଷଣୀ ଚାଲିଥାନ୍ତା, କେତେ ଧୁମଧାମରେ ବାହାଘର କରି ମତେ ଶାଶୁ ଘରକୁ ପଠେଇଥାନ୍ତେ, କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଥାନ୍ତେ।
ମୁଁ
ହେଲେ ଆଜି ଏସବୁ କଣ ହେଇଯାଉଛି ଠାକୁର? ଆଜି ସବୁ କଣ ହେଇଯାଉଛି?
ବର୍ଷା,
ମାମୁଁ,
ଜୀବନ ସାରା ତ ତତେ କେବେ ବି ସୁଖ ଟିକିଏ ଦେଇପାରିଲିନି। ହେ ଗରିବ ବ୍ରାହ୍ମଣ ବୁଢା, କଣ ଅଛି ଯେ ତତେ ଦେଇ ଆଜି ବିଦା କରିବ? ନା ମୋ ପାଖରେ ଅଛି ସୁନା, ନା ଅଛି ଟଙ୍କା। ଏ ମା, ତୋର ବଢିଲା ଯୌବନକୁ ଦେଖି ଯାହା କିଛି ସଞ୍ଚୟ କରି ରଖିଥିଲି, ସେଇ ପଇସାରୁ ଶାଢ଼ୀ କେଇ ଖଣ୍ଡ କିଣିକି ରଖିଛି, ଯାହା ଲଜ୍ଜା ନିବାରଣ ପାଇଁ ନିହାତି ଦରକାର ରେ ମା। ତୁ ମା ମୋ ପାଇଁ ଆଜିଠୁ ଜମା ଚିନ୍ତା କରିବୁନି। ମୁଁ ତ ଜଣେ ବୁଢା ମଣିଷ, ହେ ଗଛର ଗୋଟାଏ ଶୁଖିଲା ପତର,
ନାଇଁ ମାମୁଁ,
କୋଉଦିନ ଅସରାଏ ପବନ ହେଲେ ଗଛରୁ ଝଡ଼ି ପଡ଼ିବି।
ତୁମେ ସେମିତି କୁହନି ମାମୁଁ, ତୁମେ ସେମିତି କୁହନି।
ତୁ ଆଜି ତ ପ୍ରେମକୁ ସାକାର କରିବାକୁ ଯାଇ ମାମୁଁ ହାତରେ ଲୁଗା ଦିଖଣ୍ଡ ନେଇ ତୁ ତୋ ଶାଶୁ ଘରକୁ ଆଜି ଚାଲିଯା।
ସାତ କଳସ ନ ବସୁ ନାହିଁ, ଆଠ ଦୀପାଳି ନ ଜଳୁ ନାହିଁ। ସାତ କଳସ ନ ବସୁ ନାହିଁ, ଆଠ ଦୀପାଳି ନ ଜଳୁ ନାହିଁ। କୋଉଠି ଖେଳ ସାତ ସପନ ଫୁଲ ସବାରି ଭାଗ୍ୟରେ ନାହିଁ। ଅଦିନିଆ ମେଘ ଆସି ବରସିଲା, ଆଶା ଭରସାକୁ ଭସେଇ ନେଲା। ଅଦିନିଆ ମେଘ ଆସି ବରସିଲା।
ଆଶା ଭରସାକୁ ଭସେଇ ସେ ନେଲା। ଶାଶୁ ଘରକୁ ଯାଉଛି ଆଜି ସେ ଏକାକିନୀ। ଭରସା ଭାଂଗିଲା ବରଷା ରାଣୀ, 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 ଭରସା ଭାଂଗିଲା ବରଷା ରାଣୀ।
ବର୍ଷା, ଏ ବର୍ଷା, ଆରେ କୋଉଠି ଅଛ ବର୍ଷା? ଏ ବର୍ଷା, ମଉସା, ମଉସା, ମୋ ବର୍ଷା କାହିଁ?
ତମେ ଆସିଛ ବାବୁ,
ହଁ ମଉସା।
ହେଲେ ବହୁତ ବିଳମ୍ବ କରିଦେଇଛ।
ଏ କଣ କହିଯାଉଛ ମଉସା?
ତମର ଆଉ ବର୍ଷାର ପ୍ରେମ ସମ୍ପର୍କକୁ ଜାଣି ସାରିଲା ପରେ ଏଇ ଗାଁ ଲୋକ ମୋ ମା ନାଁରେ କେତେ ଟାହି ଟାପରା କରି କହିଲେ, ଆଉ ସେସବୁ କଥାକୁ ସହି ନପାରି ବର୍ଷା ମୋର ଆଜି ଘର ଛାଡ଼ିକି ଚାଲି ଯାଇ।
ମଉସା, ଏଇ ତୁମେ କଣ କହିଯାଉଛ ମଉସା? ଏ ତୁମେ କଣ କହିଯାଉଛ? ସତରେ କଣ, ସତରେ କଣ ମୋ ବର୍ଷାଟା ଘର ଛାଡ଼ିକି ଚାଲି ଯାଇଛନ୍ତି? ଏ ବର୍ଷା, ତୁମେ ଥରୁଟିଏ ଶ୍ରାବଣର କଥାକୁ ଭାବିଲନି ଯେ ତୁମେ ଶେଷରେ ଘର ଛାଡ଼ିକି ଚାଲିଗଲ ନା? ଆରେ ମୁଁ ତୁମ ବିନା କେମିତି ବଞ୍ଚି ପାରିବି ଟିଆ? ମୁଁ ତୁମ ବିନା କେମିତି ବଞ୍ଚି ପାରିବି? ଏ ମୁଁ ପୁରା ତୁମକୁ କଥା ଦେଇଥିଲି, ଶେଷରେ ମୋ କଥାକୁ ତୁମେ ଭୁଲି ଯାଇଛ ନା? ହେଲେ ମୁଁ ତୁମକୁ କେମିତି ଭୁଲି ପାରିବି କହିଲ? ମୁଁ କେମିତି ଭୁଲି ପାରିବି? ନାଇଁ, ମୁଁ ନିଶ୍ଚୟ ଯିବି। ହଁ ମଉସା, ମୁଁ ନିଶ୍ଚୟ ଯିବି। ବା ବର୍ଷା ଯୋଉଠି ଥାଉ ନା କାହିଁକି, ମୁଁ ନିଶ୍ଚୟ ଖୋଜି କାଢିବି ମଉସା, ମୁଁ ନିଶ୍ଚୟ ଖୋଜି କାଢିବି। ଏ ବର୍ଷା, ବର୍ଷା, ବର୍ଷା।
ବଣ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପର ବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ ତୋରି ବିନା, ପୁରାଣରେ ଲେଖା ନିୟମ, ମଣିଷକୁ ଛୁଇଁ ଦେଲେ ଚାଲିଯାଏ ଜାତି। ଜାତି ଆଉ ଧରମର ଇଏ କୋଉ ନୀତି? ଦେଇପାରିବ କି ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଭଗବାନ, ଏବେ ମୁଁ କଣ କରିବି? କୁଆଡ଼େ ଯିବି? କୋଉଠିକି ଯିବି? ମୁଁ ତ କିଛି ଭାବି ପାରୁନି। ଜୀବନର ଲମ୍ବା ରାସ୍ତାରେ ଯାଉ ଯାଉ ମୁଁ ତ ଆଜି ବାଟବଣା ହୋଇଯାଇଛି। ଚତୁର୍ଦିଗ ମତେ ଆଜି ଅନ୍ଧକାର ଦେଖାଯାଉଛି। ଗର୍ଭରେ ମୋର 3 ମାସର ଛୁଆ। ଏ ଅବସ୍ଥାରେ ଯଦି ମୁଁ ଶ୍ରାବଣ ବାବୁଙ୍କ ଘରକୁ ଯିବି, ତାଙ୍କ ଘର ଲୋକ କଣ ମତେ ଗ୍ରହଣ କରିବେ? ସେଠୁ ଅସ୍ୱୀକାର କରି ମୋତେ ତଡ଼ି ବାହାର କରିଦେବେନି ତ? ଏଭଳି ପରିସ୍ଥିତିରେ ମୁଁ କଣ କରିବି ପ୍ରଭୁ, କଣ କରିବି? ମୁଁ ମରିବାକୁ ଚାହୁଁଛି, ତଥାପି ମରିପାରୁନି। ଜାଣିଶୁଣି ଭ୍ରୂଣ ହତ୍ୟା ଭଳି ମହାପାପ ମୁଁ କରିପାରିବି କେମିତି? ନାଇଁ ଧନ, ମୁଁ ତତେ ଜନ୍ମ ଦେବି, ମୋରି କୋଳରେ ତୁ ଜନ୍ମ ନେବୁ ଆଉ ଏ ଦୁନିଆର ଆଲୋକକୁ ଦେଖିବୁ। ହେଲେ ତୋ ମାଟା ତ ଆଜି ବେସାହାରା ହେଇଯାଇଛି ରେ ଧନ। ତୋତେ ପୁଣି କେମିତି ସାହାରା ଦେବି ରେ ଧନ? ନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ଦୁନିଆ ଆଜି କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଭାଙ୍ଗିଗଲା ସବୁ ଆଶା, ସବୁ ସପନ, ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସର ଦେବି ଭାବୁଛି ମନ। ଏ ଧନ। ଶ୍ରାବଣ ନଥାଇ ବରଷା କାହିଁକି, ଅଦିନରେ ଆଜି ପଡ଼େ ଝରି। ସବୁ ଆଶା ମୋର ବୈରୀ ସାଜିଲା, ଜି ଥାଉ ଥାଉ ଯାଏ ମରି। ଚନ୍ଦ୍ରମଣିର କଲମଗାର ମୋ ଭାଗ୍ୟ ମୋତେ କରିଛି ପର। ଧିକ ଧିକ ସାତ ଧିକ ମୋ ଜୀବନ, ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସର ଦେବି ଭାବୁଛି ମନ, କେମିତି ଆସର ଦେବି ଭାବୁଛି ମନ। ହେ ପ୍ରଭୁ, କାହିଁକି ମୋ ଉପରେ ଦାଉ ସାଜିଛ ଠାକୁରେ? ମୁଁ ବା ତୁମର କି ଦୋଷ କରିଛି? ପିଲାଟି ଦିନରୁ ବାପା ମାଙ୍କ ସ୍ନେହ ମମତା କଣ ମୁଁ କିଛି ଜାଣିନି। ମା ମତେ ଜନ୍ମ ଦେଇ ଏପାରିରୁ ଆର ପାରିକୁ ଚାଲି ଯାଇଛନ୍ତି। ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଛି। ମାମୁଙ୍କ ଠାରୁ ଲାଲନ ପାଳନ ହେଇ ଛୋଟରୁ ବଡ଼ ହେଇଛି, ହେଲେ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ମୋ ମାମୁଁ ମଧ୍ୟ ମୋତେ ଆଜି ପର କରିଦେଲେ। ଆଜକୁ 3 ଦିନ ହବ ମୁଁ ଘର ଛାଡ଼ି ଚାଲି ଆସିଛି। ମୁଁ କିଛି ଖାଇନି। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଯଦି କିଛି ନ ଖାଏ, ତାହେଲେ ମୋ ଗର୍ଭରେ ବଢୁଥିବା ଛୁଆ କେମିତି ବଞ୍ଚିବ? ନାଇଁ, ମୁଁ ମୋ ପ୍ରେମର ସନ୍ତକକୁ ମୁଁ ନିଶ୍ଚୟ ବଞ୍ଚେଇବି। ହେଲେ କଣ କରିବି, କଣ କରିବି ମୁଁ? ହଁ ତ, ଏଇ ଟିକେ ଦୂରରେ ଏକ ଛୋଟିଆ ଗାଁ ଦେଖାଯାଉଛି। ସେ ଗାଁକୁ ଯାଇ ମୁଁ ଆଜି ଭିକ ମାଗିବି। ହଁ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ ମୁଁ ଆଜି ବାର ଦ୍ୱାର ବାର ପିଣ୍ଡାଏ ମା ବାପାଙ୍କୁ କିଛି ଭିକ ମାଗିବି। ଏଣୁ ହେ ମୋର ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ମୋତେ କିଛି ଖାଇବାକୁ ଦିଅ। ଆଜକୁ 3 ଦିନ ହବ ମୁଁ କିଛି ଖାଇନି। ମୋ ପାଇଁ ନଦେଲେ ନାହିଁ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ। ଭିକ ମୁଠେ ଦିଅ ଆଣି ଗୋ ଜନନୀ, ଭିକ ମୁଠେ ଦିଅ ଆଣି, ତୁମଠାରେ ଆଜି ହାତ ପାତୁଅଛି, ତୁମଠାରେ ଆଜି ହାତ ପାତୁଅଛି। ମୁଁ ବଡ଼ ହତଭାଗିନୀ ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ମୋର ମା ମାଉସୀ। ପିତା ମାତା ସ୍ନେହ ନାହିଁ ମୋ କପାଳେ, ମୁଁ ବଡ଼ ହତଭାଗିନୀ। ଏ ଅଭାଗିନୀକୁ ଦୟା କର ବାରେ, ଏ ଅଭାଗିନୀକୁ ଦୟା କର ବାରେ, କରୁଛି ପାଦେ ଦାଇନି ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ଆଜି ତ ମୋତେ ଢେର ସାରା ପଇସା ମିଳିଯାଇଛି। ଏ ପଇସାରୁ ମୁଁ ନିଶ୍ଚୟ ଅଳ୍ପ କିଛି ଦିନ ବଞ୍ଚିଯିବି। ହେଲେ ବି କଣ କରିବି? ନାଇଁ ନାଇଁ, ମୁଁ ଯିବି ନିଶ୍ଚୟ, ମୋ ଶ୍ରାବଣ ବାବୁଙ୍କ ଘରକୁ ଚାଲିଯିବି। ସେଦିନ ସିନା ଋଷି ଦୁର୍ବାସାଙ୍କ ଅଭିଶାପରୁ ଶକୁନ୍ତଳାଙ୍କୁ ରାଜା ଦୁଷ୍ମନ୍ତଙ୍କ ଠାରୁ ପ୍ରତାରଣା ପାଇ ଫେରି ଆସିବାକୁ ପଡ଼ିଥିଲା। ହେଲେ ମୁଁ ତ କାହାର କିଛି ଦୋଷ କରିନି, ମୁଁ ତ କାହାର କିଛି ପାପ କରିନି। ଏଣୁ ମୁଁ ଯିବି ନିଶ୍ଚୟ, ମୋ ଶ୍ରାବଣ ବାବୁଙ୍କ ପାଖକୁ ଚାଲିଯିବି। ହେଲେ ଏଠି ଆଉ ଜମାରୁ ବିଳମ୍ବ କରିବିନି। ହଁ, ମୁଁ ଶୀଘ୍ର ଶୀଘ୍ର ଚାଲିଯିବି ମୋର ସେଇ ଶ୍ରାବଣ ବାବୁଙ୍କ ଘରକୁ। ନାଇଁ ନାଇଁ, ଏଠି ଆଉ ଜମାରୁ ବିଳମ୍ବ କରିବିନି। ଯା।
ଏଠୁ ଚାଲିଯିବୁ? ନାଇଁ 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 ବେ, ତୁ ଏଠୁ ଜମାରୁ ଯାଇପାରିବୁ ନାହିଁ।
ଆପଣମାନେ କିଏ? ମୋ ଯିବା ପଥକୁ ଅବରୋଧ କରୁଛନ୍ତି କାହିଁକି? ମତେ ଏଠାରୁ ଯିବାକୁ ଦିଅନ୍ତୁ।
ଆମ୍ଭେମାନେ କିଏ ତୁ ଚିହ୍ନିବୁ କେମିତି? ମୁଁ ଚଣ୍ଡୀଦାସ। ତୁ ଜମାରୁ ଚିହ୍ନି ପାରିବୁନି କି ଜାଣି ମଧ୍ୟ ପାରିବୁନି। ହେଲେ ତୁ ସେଇ ଦୀନବନ୍ଧୁ ମିଶ୍ର ଭାଣିଜୀ ବର୍ଷା ନା?
ହଁ, ମୁଁ ବର୍ଷା। ହେଲେ ଆପଣ ମୋ ନାମ ବର୍ଷା ବୋଲି ଜାଣିଲେ କେମିତି?
ଜାଣେ, ସବୁ ଜାଣେ। ମାମା ରଙ୍ଗାଧର ଠାରୁ ସବୁ କଥା ଶୁଣିଛି ଆଉ ସବୁ ଜାଣିଛି।
କଣ ହେଲା? ତା ମାନେ ଏ ନାଟକର ଅସଲ ଗୋବର୍ଦ୍ଧନ ହେଉଛି ଏଇ ବୁଢ଼ା ରଙ୍ଗାଧର। ତୁ ନା, ମୁଁ ତତେ ଜମାରୁ ଛାଡ଼ିବିନି। ହଁ, ମୁଁ ତତେ ଜମାରୁ ଛାଡ଼ିବିନି।
ତୁ ମୋର କିଛି ବି କରିପାରିବୁନି ଭଣଜା।
ମାମା,
ଯାହା ପାଇଁ ଘୋର ଅପମାନ ପାଇକି ଚାଲି ଆସିଥିଲେ ରେ ବାବା, ଏଇ ହଉଛି ସେଇ ବର୍ଷା।
ହଁ ମାମା, ମୋ ବାହାଘର ପ୍ରସ୍ତାବଟା ନେଇକି ଗଲା ବେଳେ ସେଇ ଶଳା ହାରାମଜାଦା ମେଞ୍ଚଡ଼ ଟୋକା ଶ୍ରାବଣ କଣ କହିଲା ମାମା?
କଣ କହିଲା?
ମୋ ଭଲ ପାଏ ବର୍ଷାକୁ। ତୋରି ପାଇଁ, ତୋରି ପାଇଁ ମୁଁ ସେଠି ଘୋର ଅପମାନ ପାଇ ଘରକୁ ଫେରି ଆସିଛି।
ତୋରି
ମାନେ ମୁଁ ତତେ ସହଜରେ ଛାଡ଼ିଦେବି?
ନାଇଁ ରେ ବାବା।
ତତେ ଏମିତି ହନ୍ତସନ୍ତ କରିବି ଯେ ଲୋକେ ଦେଖିଲେ ଛେପ ପକାଇବେ, ଛେପ।
ନାଇଁ ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ଦୟାକରି ମୋତେ ଏଠାରୁ ଯିବାକୁ ଦିଅନ୍ତୁ।
ଚାଲିଯିବ?
ମୋତେ ଛାଡ଼ି ଦିଅନ୍ତୁ।
ତତେ ଛାଡ଼ିଦେଲେ କଣ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି?
ନାଇଁ ରେ ବାବା।
ନାଇଁ ବେ, ମୁଁ ତତେ ଜମାରୁ ଛାଡ଼ି ପାରିବିନି।
ନାଇଁ ନାଇଁ, ସେମିତି କୁହନି। ଦେଖନ୍ତୁ, ଏ ଅବଲା ନାରୀ ପ୍ରତି ଟିକେ ତ ଦୟା କର।
ହେ ଚଣ୍ଡୀଦାସ ପାଖରେ ଦୟା କ୍ଷମା କିଛି ନାହିଁ। ଆଉ ଗୋଟାଏ କଥା ଶୁଣ, ତୋ ସାନ ଭଉଣୀ ଶ୍ରାବଣୀ ଆମରି ହାତ ମୁଠାରେ।
କଣ ହେଲା? ମୋର ପୁଣି ସାନ ଭଉଣୀ?
ହଁ, ମନେ ପକା, ତୋ ସାନ ଭଉଣୀ ଶ୍ରାବଣୀ।
ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ହଁ, ମାମୁଁ ସେଦିନ ଠିକ ସେଇ କଥା କହୁଥିଲେ। ଆଜକୁ 15 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣା, ସେଇ ସଡ଼କ ଦୁର୍ଘଟଣାରେ ମୋ ବାପା ମା ସିନା ଏପାରିରୁ ଆରପାରିକୁ ଚାଲି ଯାଇଥିଲେ, ହେଲେ ମୋ ସାନ ଭଉଣୀ ଶ୍ରାବଣୀର ସନ୍ଧାନଟା ମିଳିନଥିଲା। ତାମାନେ ସେ ସଡ଼କ ଦୁର୍ଘଟଣା
ସେଇ ସଡ଼କ ଦୁର୍ଘଟଣା ବି କରେଇଥିଲି ମୁଁ। ଆଉ ସେଠୁ ତ ସାନ ଭଉଣୀ ଶ୍ରାବଣୀକୁ ଉଠେଇ ନେବା ପାଇଁ ବି କହିଥିଲି ମୁଁ।
ଶୈତାନ! ତୁ ତାହେଲେ ମୋ ସୁନାର ସଂସାରକୁ ଛାରଖାର କରିଦେଇଛୁ। ମୁଁ ତତେ ଜମାରୁ ଛାଡ଼ିବିନି। ହଁ, ମୁଁ ତତେ ଜମାରୁ ଛାଡ଼ିବିନି।
ଆବେ ଶାଳୀ, ରାଜକୁମାର ଶ୍ରାବଣକୁ ପ୍ରେମ ଜାଲରେ ଫସାଇ ମୋର ଯେତେ ସବୁ ପ୍ଲାନ୍ ଯୋଜନା କରିଥିଲି ତାକୁ ତୁ ଫସର ଫଟାଇ ଦେଲୁ। ଓ ଆଉ ରାଜକୁମାର ଶ୍ରାବଣ ସହିତ ଲଟର ପଟର ହୋଇ ତା ଛୁଆଟାକୁ ପେଟରେ ଧରି ଏ ଗାଁ ଦାଣ୍ଡରେ ବୁଲୁଛୁ ତୁ। ତୋର ସବୁ ଆଶା, ତୋର ସବୁ ସ୍ୱପ୍ନକୁ ମୁଁ ଏଇ ମାଟିରେ ମିଶାଇ ଦେବି। ହଁ, ଏଇ ମାଟିରେ ମୁଁ ମିଶାଇ ଦେବି।
ନାଇଁ ନାଇଁ, ତୁମେ ସେମିତି କୁହନି। ହେ ଭଗବାନ, ଏ ରାକ୍ଷସମାନଙ୍କ କବଳରୁ ମୋତେ ରକ୍ଷା କରନ୍ତୁ ଠାକୁରେ। ଏ ରାକ୍ଷସମାନଙ୍କ କବଳରୁ ମୋତେ ରକ୍ଷା।
ଆବେ ଖାଲି ହାରାମଜାଦି, ସେଇ ଡୋଲିରେ କଣ ଧରିଛୁ ବେ? ଆମ ଗାଁ ଦାଣ୍ଡର ପଇସା ପତ୍ର ଚୋରି କରି ଖାଲି କୁଆଡେ ଚାଲି ଯାଉଛୁ?
ଆରେ ମାମା, ଦେଖୁଛୁ କଣ?
ନାଇଁ ନାଇଁ,
ସେଇଟାକୁ ଶୀଘ୍ର ଛଣେଇକି ନେଇ ମାମା।
ଆରେ ବାବା, ଆମେ ଯାଇବା।
ସେ କିଛି ନୁହଁ, ମୋ ଚରଣୀ ନୁହଁ। ଏ ରାକ୍ଷସମାନଙ୍କ କବଳରୁ ମୋତେ ରକ୍ଷା କରନ୍ତୁ ହେ ଜଗନ୍ନାଥ। ତୁମେ ପରା ଅନ୍ୟାୟ ଅଧର୍ମର ବିନାଶକାରୀ। ମୋ ଆକୁଳ ଚିତ୍କାର କଣ ତୁମ କାନକୁ ଶୁଣା ଯାଉନି ପ୍ରଭୁ? ତୁମେ କଣ ସତରେ ଅନ୍ଧ ମୂକ ବଧିର ହେଇଯାଇଛ ନା କଣ? ଏମିତି ଜାଣି ଶୁଣି ଯଦି ଚୁପ୍ ରହୁଥିବ, ତାହେଲେ ସେଇ ଶ୍ରୀମନ୍ଦିର ଉପରେ ଫର ଫର ହେଇ ଉଡୁଥିବା ପତିତ ପାବନ ବାନାଟା ସବୁଦିନ ପାଇଁ ଅବନତ ହୋଇଯିବ ପ୍ରଭୁ, ସବୁଦିନ ପାଇଁ ଅବନତ ହୋଇଯିବ।
ଯେତେ ପାରୁଛୁ ସେତେ ତୁ ଠାକୁରଙ୍କୁ ଡାକ, ହେଲେ ତୋତେ ଏ ଚଣ୍ଡୀଦାସ କବଳରୁ କେହି ବଞ୍ଚେଇ ପାରିବେନି କି କେହି ରକ୍ଷା କରିପାରିବେନି।
ତୁମେ ସେମିତି କୁହନି। ଦେଖନ୍ତୁ, ଦୟାକରି ଦୟାକରି ମୋତେ ମୋ ଶ୍ରାବଣ ବାବୁଙ୍କ ପାଖକୁ ଯିବାକୁ ଦିଅନ୍ତୁ।
ଚାଲିଯିବୁ ନାଇଁ ବେ। ଆଉ ଯୋଉ ଗର୍ଭରେ ସନ୍ତାନଟା ବଢୁଛି ନା, ଆଜି ଆମେ ତିନି ଜଣ ତୋ ଗର୍ଭଟାକୁ ଏଇନେ ଆମେ ନଷ୍ଟ କରିଦେବୁ।
ନାଇଁ ନାଇଁ,
ହଁ, ଏଇନେ ତୋ ଗର୍ଭଟାକୁ ଆମେ ନଷ୍ଟ କରିଦେବୁ।
ତୁମକୁ
ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ନା। ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା, ସମ୍ପର୍କ ବୁଝେ ନା ମମତାର ମୂଲ କୋଉଠିରେ କୁହ କାକୁ ଦଉଲିବ ସ୍ୱାର୍ଥପର ଏ ଦୁନିଆ, ଅନ୍ଧ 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 ଦୁନିଆ।
କିଏ କିଏ? ଯାହା ଜଣା ପଡୁଛି ଝିଅଟାକୁ ମାଡ଼ ମାରି ଏଠାରେ ଫିଙ୍ଗି ଦେଇଛନ୍ତି। ଯାଏ ତା ପାଖକୁ ଟିକେ। ଏ ମା, ଏ ମା, ମୁଁ ଶିବ ମନ୍ଦିର ପୂଜାରୀ ମା। ତୁ ଜମା ଚିନ୍ତା କରନା, ମୁଁ ତୋତେ ଆଶ୍ରା ଦେବି ରେ ମା। ହଁ ରେ ମା, ଅନେକ ଡାକ୍ତର ବୈଦ୍ୟଙ୍କୁ ପରାମର୍ଶ କରି ତୋତେ ଚିକିତ୍ସା କରିବି। ଚାଲ ରେ ଚାଲ, ଆମ ଘରକୁ ଚାଲ।
ସମୟର ଦାସ ଆଜିର ମଣିଷ ଦୋଷୀ ହୋଇଯାଏ ନ କରି ବି ଦୋଷ।
ବାସ କିଏ କରିଅଛି ତାକୁ ଯେ ମୁକ ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ।
ଏ ବର୍ଷା, ତୁମେ କୋଉଠି ଅଛ ପ୍ରିୟା? ତୁମେ କୋଉଠି ଅଛ? ଏ ମୁଁ ପୁରା ତୁମକୁ ଖୋଜି ଖୋଜି ଥାକି ଗଲିଣି, ହେଲେ କୋଉଠି ପାଉନି ପ୍ରିୟା, ମୁଁ ତୁମକୁ କୋଉଠି ପାଉନି। ହ୍ୟାଲୋ, ଏ ବର୍ଷା, ତୁମେ କୋଉଠି ଅଛ ପ୍ରିୟା? ମୋ ପାଖକୁ ଚାଲି ଆସ ନା ପ୍ରିୟା, ମୋ ପାଖକୁ ଚାଲି ଆସ। ହ୍ୟାଲୋ ଏ ବର୍ଷା, ମୁଁ ଖୋଜୁଅଛି ଲୋ ସାଥୀ ଓ, ମୁଁ ଖୋଜୁଅଛି ଲୋ ସାଥୀ, ବିଷ ଖାଇ ମରିଯିବି ନା ତୁମ ବିନା ଗୋ ସାଥୀ, ପରାଣ ବଞ୍ଚେ ନା। ତୁମ ବିନା ଗୋ ସାଥୀ, ପରାଣ ବଞ୍ଚେ ନା। ଏ ବର୍ଷା, ଆଇ ତମେ କୋଉଠି ଅଛ? ଏ ଆରେ ଆସ ନା ପ୍ରିୟା, ଆରେ ମୋ ପାଖକୁ ଚାଲି ଆସ। ଏ ବର୍ଷା, ତମେ କୋଉଠି ଅଛ ପ୍ରିୟା? ମୋ ପାଖକୁ ଚାଲି ଆସ ନା ପ୍ରିୟା, ମୋ ପାଖକୁ ଚାଲି ଆସ। କଥା ଦେଇଥିଲି ପ୍ରିୟା ଆସିବି ବୋଲି, ଆସିଲା ବେଳକୁ ସତେ ଯାଇଛ ଚାଲି। କଥା ଦେଇଥିଲି ପ୍ରିୟା ଆସିବି ବୋଲି, ଆସିଲା ବେଳକୁ ସତେ ଯାଇଛ ଚାଲି। ଦିଅ ଦେଖା ଆସ ପ୍ରିୟା, ଦିଅ ଦେଖା ଆସ ପ୍ରିୟା, ମୋ ଖୋଜୁଅଛି ଲୋ ସାଥୀ ହୋ, ମୋ ଖୋଜୁଅଛି ଲୋ ସାଥୀ, ବିଷ ଖାଇ ମରିଯିବି ନା ତୁମ ବିନା ଗୋ ସାଥୀ, ପରାଣ ବଞ୍ଚେ ନା। ତୁମ ବିନା ଗୋ ସାଥୀ, ପରାଣ ବଞ୍ଚେ ନା। ଏ ବର୍ଷା, କୋଉଠି ଅଛ? ଆଇ ଆସ ନା ପ୍ରିୟା, ଚାଲି ଆସ। ଏ ଆରେ ତୁମେ କୋଉଠି ଅଛ? ଆରେ ଆସ ନା, ଆରେ ଚାଲି ଆସ। ହେ ବର୍ଷା,
କୋଉଠି ଅଛ ପ୍ରିୟା? ତୁମେ କୋଉଠି ଅଛ? ଏ ତୁମେ ସତରେ ସତରେ ଶ୍ରାବଣ ବାବୁକୁ ଭୁଲି ଯାଇଛ ନା? ହେଲେ ମୁଁ ତୁମକୁ କେମିତି ଭୁଲି ପାରିବି ପ୍ରିୟା? ମୁଁ ତୁମକୁ କେମିତି ଭୁଲି ପାରିବି? ଏ ବର୍ଷା, ତୁମେ ପରା ମୋ ଜୀବନ, ତୁମେ ପରା ମୋ ଛାତିରେ କଲିଜା। ମୁଁ ତୁମକୁ ଛାଡ଼ିକି କେମିତି ବଞ୍ଚି ପାରିବି ପ୍ରିୟା? ମୁଁ ତୁମକୁ ଛାଡ଼ିକି କେମିତି ବଞ୍ଚି ପାରିବି?
ଆରେ ବାବା ଶ୍ରାବଣ, ଆରେ ବାବା, କାହାକୁ ଖୋଜୁଛ?
ମଉସା, ଆପଣ ମୋ ନାମ ଶ୍ରାବଣ ବୋଲି ଜାଣିଲେ କେମିତି?
ଆରେ ବାବା, ମୁଁ ଜାଣିବିନି କେମିତି? ମୁଁ ପରା ରଙ୍ଗାଧର। ମତେ ଆଖ ପାଖର ଲୋକ ସମସ୍ତେ ଜାଣନ୍ତି। ହେଲେ ତମେ ମତେ ଚିହ୍ନିନ ବାବା?
ନା ମଉସା, ମୁଁ ତୁମକୁ ଚିହ୍ନି ପାରୁନି ମଉସା, ମୁଁ ତୁମକୁ ଚିହ୍ନି ପାରୁନି।
ହେଲେ ବାବା, ତମେ କାହାକୁ ଖୋଜୁଛ?
ଏ ମଉସା।
ଆରେ ବାବା।
ମୁଁ କାହାକୁ ଖୋଜୁଛି? ମୁଁ ପରା ମୋ ପ୍ରିୟା ବର୍ଷାକୁ ଖୋଜୁଛି ମଉସା, ମୋ ପ୍ରିୟା ବର୍ଷାକୁ ଖୋଜୁଛି। ହେଲେ ମୁଁ ଖୋଜି ଖୋଜି ଥକି ଗଲିଣି। ମୋ ପ୍ରିୟା ବର୍ଷା କୋଉଠି ଅଛନ୍ତି, କେମିତି ଅଛନ୍ତି, ସେଇ କଥା ବି ଜାଣିନି।
ବର୍ଷା ଆଉ ଶ୍ରାବଣୀ ହେଉଛି ଦି ଜାଗା ଭଳି, ଦେଖିବା ପାଇଁ ଠିକ ଏକା ଭଳି। ଏଇ ଶ୍ରାବଣ ବାବୁକୁ ଯଦି ସେଇ ଶ୍ରାବଣୀ ପାଖକୁ ନେଇକି ଯାଏ, ତାହେଲେ ଭଣଜା ମୋର ଖୁସି ହେଇଯିବ। ଏଇଟା ହଉଛି ଠିକ ସମୟ। ନାଇଁ, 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 ନାଇଁ।
ଏ ମଉସା।
ଆରେ ବାବା, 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 ବାବା।
ତୁମେ କଣ ଭାବି ଯାଉଛ ମଉସା? ତୁମେ କଣ ଭାବି ଯାଉଛ?
ନାଇଁ ରେ ବାପା, ମୁଁ କିଛି ଭାବୁନି ରେ ବାପା। ମୁଁ ବି ସେଇ ବର୍ଷା କଥା ଭାବୁଛି ରେ ବାପା।
କଣ କହିଲ?
ବର୍ଷା କଥା ଭାବିଲା ବେଳଠୁ ମୋ ଆଖିର ଲୁହ ଗୁଡ଼ାଟା ଖାଲି ଧାର ଧାର ହେଇ ବହି ଯାଉଛି।
ଏ ମଉସା, ତୁମେ କଣ ମୋ ବର୍ଷାକୁ ଜାଣିଛ?
ଆରେ ବାବା, ବର୍ଷାକୁ ଜାଣିବିନି କେମିତି? ସେଇ ଦୀନବନ୍ଧୁ ମିଶ୍ରର ଭାଣିଜୀ ବର୍ଷା ନା?
ହଁ ମଉସା।
ଆରେ ବାବା, ତା କଥା ଯଦି କହିଦେବି, ତମ ଗୋଡ଼ ତଲର ମାଟିଟା ବି ପୁରା ଖସି।
ଏ ମଉସା, ମଉସା, ଆରେ ଖସି ଯାଉ ମୋ ଗୋଡ଼ ତଳର ମାଟି, ହେଲେ ମୋ ବର୍ଷାର କଥା ମୁଁ ଶୁଣିବାକୁ ଚାହେଁ ମଉସା, ମୋ ବର୍ଷାର କଥା ମୁଁ ଶୁଣିବାକୁ ଚାହେଁ। କୁହ ମଉସା, ମୋ ବର୍ଷା କୋଉଠି ଅଛନ୍ତି, ମତେ କହିଦିଅ ନା।
କହିବି ବାପା, ସବୁ କହିବି। ତମେ ଯଦି ଶୁଣିବାକୁ ଚାହୁଁଛ, ତାହେଲେ ଗୋଟି ଗୋଟି କରି କହିଦେବି।
ହଁ ମଉସା, ମୋ ବର୍ଷାର କଥା ମୁଁ ଶୁଣିବାକୁ ଚାହେଁ।
ଆରେ ବାବା।
ମଉସା।
ତମ ଦୁହିଁଙ୍କର ପ୍ରେମ ସମ୍ପର୍କକୁ ଗାଁ ଲୋକ ଜାଣିଲେ ବାପା, ଅନେକ ଲୋକ ଅନେକ ଟାହି ଟାପରା କଲେ।
ହେ ଭଗବାନ!
ସେ ଆଉ ଲୋକ ଲଜ୍ଜାକୁ ସହି ନ ପାରିଲେ ବାପା, ସେ ନଈ କୂଳକୁ ଆତ୍ମହତ୍ୟା କରିବା ପାଇଁ।
ଏ ତୁମେ କଣ କହି ଯାଉଛ ମଉସା? ଏ ତୁମେ କଣ କହି ଯାଉଛ? ସତରେ କଣ ମୋ ବର୍ଷାଟା ନଈ କୂଳକୁ ଆତ୍ମହତ୍ୟା କରିବାକୁ ଚାଲିଗଲେ?
ଆରେ ବାପା, ସେ ନଈ କୂଳକୁ ଆତ୍ମହତ୍ୟା କରିବା ପାଇଁ ଚାଲି।
ହେ ବର୍ଷା, ତୁମେ ଥରୁଟିଏ ଶ୍ରାବଣର କଥାକୁ ଭାବିଲନି ଯେ ତୁମେ ଶେଷରେ ନଈ କୂଳକୁ ଆତ୍ମହତ୍ୟା କରିବାକୁ ଚାଲିଗଲ ନା? ହେଲେ ମୁଁ ତୁମ ବିନା କେମିତି ବଞ୍ଚି ପାରିବି କହିଲ? କେମିତି ବଞ୍ଚି ପାରିବି?
ଆଉ ଜାଣିଛ ବାପା?
ମଉସା।
ସେ ନଈ କୂଳରେ ଉବୁଟୁବୁ ହେବା ଦେଖିରେ ବାପା, ମୁଁ ବି ଠିକ ସେଇ ରାସ୍ତା ଧରି ଯାଉଥିଲି, ଆଉ ସେଇଠି ଉଦ୍ଧାର କରିରେ ବାବା, ବର୍ଷାଟାକୁ ପୁରା ମୋ ଘରେ ରଖିଛି।
ତାମାନେ ମୋ ବର୍ଷାଟା ତୁମ ଘରେ ଅଛି?
ଆରେ ବାବା।
ଏ ମଉସା, ତୁମେ ସତ କହୁଛ ନା?
ମୁଁ ସତ।
ବାପା, ବର୍ଷା ପରା ମୋ ଘରେ ଅଛି।
ଏ ମଉସା, ମୁଁ ତୁମକୁ ହାତ ଯୋଡ଼ିକି କହୁଛି, ମତେ ମୋ ବର୍ଷା ପାଖକୁ ନେଇ ଚାଲ ମଉସା, ମୋ ବର୍ଷା ପାଖକୁ ନେଇ ଚାଲ।
ତମେ ବର୍ଷା ପାଖକୁ ଯିବ ବାବା?
ହଁ ମଉସା।
ତମେ ସତ କହୁଛ?
ମୁଁ ସତ କହୁଛି ମଉସା। ମୋ ବର୍ଷାକୁ ପୁରା ଅନେକ ଦିନ ହେଲା ଦେଖିନି। ଆଜି ମୋ ବର୍ଷାକୁ ମୋ ଆଖି ପୁରେଇକି ଦେଖିବି ମଉସା।
ଆରେ ବାବା।
ମୋ ବର୍ଷାକୁ ଆଖି ପୁରେଇକି ଦେଖିବି।
ହଁ, ଆଖି ପୁରେଇକି ଦେଖିବ ଆଉ ମନ ଭରିକି ବି ଦେଖିବ।
ହେଲେ ମଉସା, ଏଠି ଆଉ ବିଳମ୍ବ କରିବାନି।
ନାଇଁ ବାବା, ନାଇଁ।
ଚାଲ, ମତେ ଶୀଘ୍ର ଶୀଘ୍ର ମୋ ବର୍ଷା ପାଖକୁ ନେଇ ଚାଲ ମଉସା।
ଆରେ।
ମୋ ବର୍ଷା ପାଖକୁ ନେଇ ଚାଲ।
ଜି ବାବା।
ଚାଲ ମଉସା, ଚାଲ।